ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। WCDS department ତରଫରୁ ବହୁତ ଗୁଡ଼ିଏ ଭ୍ୟାକେନ୍ସି ଆସିଅଛି। ଏଥିରେ house mother, paramedical staff, cook, helper ଏବଂ ହାଉସ୍ କିପରର ପୋଷ୍ଟ ଆସିଅଛି। ହାଉସ୍ ମଦର ପୋଷ୍ଟ ପାଇଁ +3 ପାସ୍ ରଖାଯାଇଛି ଓ ଅନ୍ୟ ସମସ୍ତ ପୋଷ୍ଟ ପାଇଁ 8 ପାସ୍ ରଖାଯାଇଛି। ଯଦି ଆପଣ +3 ପାସ୍ କରୁଛନ୍ତି, ତେବେ ଏହି ହାଉସ୍ ମଦର ପୋଷ୍ଟରେ ଆପ୍ଲାଏ କରିପାରିବେ। ଯଦି ଆପଣ 8th, 9th କିମ୍ବା 10th pass କରୁଛନ୍ତି, ତେବେ ଏହି ସମସ୍ତ ପୋଷ୍ଟରେ ଆପ୍ଲାଏ କରିପାରିବେ। ଏଥିରେ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏହିସବୁ ପୋଷ୍ଟକୁ ଆପଣ ଅନଲାଇନ୍ ମାଧ୍ୟମରେ ହିଁ ଆପ୍ଲାଏ କରିପାରିବେ। ଏହିସବୁ ପୋଷ୍ଟକୁ ଆପ୍ଲାଏ କରିବାର ଶେଷ ତାରିଖ ହେଉଛି 10 ଫେବୃଆରୀ 2023 ରହିଛି। ଆପଣ ଯଦି ଏହିସବୁ ପୋଷ୍ଟର ଇନଫର୍ମେସନ ଜାଣିବାକୁ ଚାହୁଁଛନ୍ତି ଓ ଆବେଦନ କରିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଓ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି କହିବି, ଆପଣ କିପରି ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ତେଣୁ ଆମ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ଜବ୍ର ନ୍ୟୁଜ୍ ଗୁଡ଼ିକ ଆପଣଙ୍କୁ ଡେଇଲି ବେସିସ୍ରେ ମିଳିପାରିବ। ବର୍ତ୍ତମାନ ଆସନ୍ତୁ ଦେଖିବା କ'ଣ ରହିଛି ଏହି ଜବ୍ର ଅଫିସିଆଲ ନୋଟିଫିକେସନ। ପ୍ରଥମେ ଦେଖନ୍ତୁ, ଅର୍ଗାନାଇଜେସନ ଦେଖିବାକୁ ଗଲେ Department of Women and Child Development, CCI Puri ତରଫରୁ ଏହି ଜବ୍ର ନୋଟିଫିକେସନ ରିଲିଜ କରାଯାଇଅଛି। ଏହାପରେ ଦେଖନ୍ତୁ, କେଉଁମାନେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ଏଥିରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ସମସ୍ତ ପ୍ରାର୍ଥୀମାନେ ଏହି ଜବ୍କୁ ଆପ୍ଲାଏ କରିପାରିବେ। ଜେଣ୍ଡର ଦେଖନ୍ତୁ, ବୋଥ୍ ମେଲ୍ ଏବଂ ଫିମେଲ୍ ରହିଛି। ଏହାର ଅର୍ଥ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ଉଭୟ ପୁରୁଷ ଓ ମହିଳାମାନେ ଏହିସବୁ ପୋଷ୍ଟରେ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ଜବ୍ ଟାଇପ୍ ବା କେଉଁ ଟାଇପ୍ର ଜବ୍ ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏହିସବୁ ପୋଷ୍ଟ ଗୁଡ଼ିକ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଜବ୍ ରହିବ। ଏଥିରେ ଦେଖନ୍ତୁ, ପ୍ଲେସ୍ ଅଫ୍ ପୋଷ୍ଟିଂଟି କେଉଁଠାରେ ହେବ। ଫ୍ରେଣ୍ଡସ୍, ଯଦି ଆପଣ ଏହି ପୋଷ୍ଟଟି ପାଉଛନ୍ତି, ତେବେ ଆପଣଙ୍କର ପ୍ଲେସ୍ ଅଫ୍ ପୋଷ୍ଟିଂଟି ଏହି ନୀଳାଞ୍ଚଳ ସେବା ପ୍ରତିଷ୍ଠାନ, ଦୟାବିହାର, କନସ, ପୁରୀ 752017, ଏହି ଲୋକେସନରେ ଆପଣଙ୍କର ପୋଷ୍ଟିଂଟି ହୋଇପାରିବ। ନେକ୍ସଟ ଦେଖନ୍ତୁ, ପୋଷ୍ଟ ଡିଟେଲ୍ସ, କେଉଁ ସବୁ ପୋଷ୍ଟର ନିଯୁକ୍ତି ରହିଛି। ଏଥିରେ ହାଉସ୍ ମଦର କିମ୍ବା ହାଉସ୍ ଫାଦରର ତିନି ଗୋଟି ନିଯୁକ୍ତି ରହିଛି। ସେହିପରି ପାରାମେଡିକାଲ ଷ୍ଟାଫର ଏକ ଗୋଟି ନିଯୁକ୍ତି ରହିଛି, କୁକ୍ର ଦୁଇ ଗୋଟି ନିଯୁକ୍ତି ରହିଛି, ହେଲ୍ପରର ଏକ ଗୋଟି ନିଯୁକ୍ତି ରହିଛି ଓ ହାଉସ୍ କିପରର, ଯେଉଁଟାକି ଫିମେଲ କ୍ୟାଣ୍ଡିଡେଟର ଆବଶ୍ୟକତା ରହିଛି, ତାର ଏକ ଗୋଟି ନିଯୁକ୍ତି ରହିଛି। ଏହାପରେ ଦେଖନ୍ତୁ, ଏହି ପୋଷ୍ଟରେ ମିଳିବାକୁ ଥିବା ସାଲାରୀ ବା ଦରମା ଦେଖିବାକୁ ଗଲେ ଆପଣ ଯଦି ହାଉସ୍ ମଦର କିମ୍ବା ଫାଦରର ନିଯୁକ୍ତି ପାଉଛନ୍ତି, ତେବେ ମାସକୁ 11,000 ଟଙ୍କା ମାସିକ ଦରମା ପାଇପାରିବେ। ସେହିପରି ଆପଣ ଯଦି ପାରାମେଡିକାଲ ଷ୍ଟାଫ ନିଯୁକ୍ତି ପାଉଛନ୍ତି, ତେବେ ମାସକୁ 9,000 ଟଙ୍କା ମାସିକ ଦରମା ପାଇପାରିବେ। ଆପଣ ଯଦି କୁକ୍ର ନିଯୁକ୍ତି ପାଉଛନ୍ତି, ତେବେ ମାସକୁ 7,500 ଟଙ୍କା ମାସିକ ଦରମା ପାଇପାରିବେ। ସେହିପରି ଯଦି ଆପଣ ହେଲ୍ପର ପୋଷ୍ଟଟି ଯଦି ପାଉଛନ୍ତି, ତାହେଲେ ଆପଣ ମାସିକ ଦରମା 6,000 ଟଙ୍କା ପାଇପାରିବେ। ସେହିପରି ହାଉସ୍ କିପରର ଏଇଟା ହେଉଛି ଫିମେଲ କ୍ୟାଣ୍ଡିଡେଟ୍ ପାଇଁ ଆବଶ୍ୟକ ରହିଛି, ଯେଉଁଟାକି ଦରମା ରହିଛି 6,000 ଟଙ୍କା ଆପଣ ମାସିକ ପାଇପାରିବେ। ଯଦି ଏଇ ପୋଷ୍ଟ ପାଉଛନ୍ତି, ତାହେଲେ ଆପଣଙ୍କୁ ମାସିକ 6,000 ଟଙ୍କା ପାଇପାରିବେ। ନେକ୍ସଟ ଦେଖନ୍ତୁ, ଏହି ପୋଷ୍ଟକୁ ଆବଶ୍ୟକ ଥିବା ଏଜ୍ ଲିମିଟ୍ ବା ବୟସ ସୀମାର ଡିଟେଲ ରହିଛି। ଏହି ଜୁନିୟର କ୍ଲର୍କର ପୋଷ୍ଟର ବୟସ ସର୍ବନିମ୍ନ 21 ବର୍ଷ ଓ ସର୍ବାଧିକ 45 ବର୍ଷ ରହିଛି। ଏହାର ଅର୍ଥ ପ୍ରାର୍ଥୀମାନଙ୍କର ମିନିମମ୍ ବୟସ 21 ବର୍ଷ ଏବଂ ମ୍ୟାକ୍ସିମମ୍ ବୟସ 45 ବର୍ଷ ମଧ୍ୟରେ ଥିବା ଆବଶ୍ୟକ ରହିଛି। ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ସ ଅନୁଯାୟୀ OBC category ପାଇଁ 3 ବର୍ଷ, SC ST category ପ୍ରାର୍ଥୀମାନଙ୍କ ପାଇଁ 5 ବର୍ଷର ବୟସ ସୀମା କୋହଳ କରାଯାଇଛି ଓ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ପ୍ରାର୍ଥୀଙ୍କ ପାଇଁ 10 ବର୍ଷର ବୟସ ସୀମା କୋହଳ କରାଯାଇଛି। ଯଦି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଥିବେ, ତା ସହିତ SC ST କ୍ୟାଟେଗୋରୀର ଥିବେ, ତାହେଲେ ତାଙ୍କୁ 15 ବର୍ଷର ରିଲାକ୍ସେସନ ରହିଛି। ଏହାପରେ ଦେଖନ୍ତୁ, ଏହି ପୋଷ୍ଟରେ ଥିବା ଏଜୁକେସନାଲ କ୍ୱାଲିଫିକେସନ ବା ଶିକ୍ଷାଗତ ଯୋଗ୍ୟତାର ଡିଟେଲ୍ସ ରହିଛି। ହାଉସ୍ ମଦର ପୋଷ୍ଟ ପାଇଁ ଆପ୍ଲାଏ କରୁଥିବା ପ୍ରାର୍ଥୀମାନଙ୍କ ପାଇଁ ଏଜୁକେସନାଲ କ୍ୱାଲିଫିକେସନ କେବଳ +3 ପାସ୍ ରଖାଯାଇଛି। ଯଦି home science, psychology, sociology graduate ଅଛନ୍ତି, ତାହେଲେ ତାଙ୍କୁ କିଛିଟା ପ୍ରିଫରେନ୍ସ ମିଳିପାରିବ। କିନ୍ତୁ ଅନ୍ୟ ସମସ୍ତର ପୋଷ୍ଟ ପାଇଁ ଆପ୍ଲାଏ କରୁଥିବା ପ୍ରାର୍ଥୀମାନଙ୍କ ପାଇଁ ଏଜୁକେସନାଲ କ୍ୱାଲିଫିକେସନ କେବଳ 8th pass ରଖାଯାଇଛି। ପ୍ରାର୍ଥୀଙ୍କ ପାଖରେ ଯଦି ଏହି କ୍ୱାଲିଫିକେସନ ଅଛି, ତେବେ ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ ମୋଡ ଅଫଲାଇନ ରହିଛି। ଏହାର ଅର୍ଥ ଆପଣ ଯଦି ଏହି ପୋଷ୍ଟ ପାଇଁ ଏଲିଜିବଲ ହେଉଛନ୍ତି, କିପରି ପୋଷ୍ଟରେ ଆପ୍ଲାଏ କରିପାରିବେ। ଏହିସବୁ ପୋଷ୍ଟ ପାଇଁ ଆପ୍ଲିକେସନ ପ୍ରୋସେସ ଅଫଲାଇନ ରଖାଯାଇଛି। ପ୍ରଥମେ ଆପଣ ଜବ୍ର ନୋଟିଫିକେସନଟିକୁ ଡାଉନଲୋଡ କରନ୍ତୁ, ସେଥିରେ ଥିବା ଇନଫର୍ମେସନଟିକୁ ଭଲ ଭାବରେ ଚେକ୍ କରନ୍ତୁ ଏବଂ ପୋଷ୍ଟ ପାଇଁ ଆବଶ୍ୟକ ଥିବା ସମସ୍ତ ଡକୁମେଣ୍ଟକୁ ଆରେଞ୍ଜ କରି ତାପରେ ଯାଇ ଅନଲାଇନରେ ଆପ୍ଲାଏ କରନ୍ତୁ। ଆପଣ ଯଦି ଏହି ପୋଷ୍ଟରେ ଆପ୍ଲାଏ କରିବାକୁ ଇଣ୍ଟରେଷ୍ଟେଡ୍ ଅଛନ୍ତି ଏବଂ ଜବ୍ର ନୋଟିଫିକେସନଟିକୁ ଡାଉନଲୋଡ କରିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓ ଡେସ୍କ୍ରିପସନ ବକ୍ସ ଭିତରେ ନୋଟିଫିକେସନର ଲିଙ୍କ ରହିଛି। ଆପଣ ସେହି ଲିଙ୍କକୁ କ୍ଲିକ୍ କରି ଡାଉନଲୋଡ କରିପାରିବେ। ଆପଣ ଯଦି ଏହି ପୋଷ୍ଟକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଭିଡ଼ିଓ ଡେସ୍କ୍ରିପସନ ବକ୍ସରେ ଆପ୍ଲାଏ ଲିଙ୍କ ମଧ୍ୟ ରହିଛି। ସେହି ଲିଙ୍କକୁ କ୍ଲିକ୍ କରି ଏହି ଜବ୍କୁ ଆପ୍ଲାଏ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ପୋଷ୍ଟର ଆପ୍ଲିକେସନ ଫି ନୋ ଫି ରହିଛି, ଅର୍ଥାତ୍ ପ୍ରାର୍ଥୀମାନଙ୍କୁ କୌଣସି ପ୍ରକାର ଆପ୍ଲିକେସନ ଫି ଦେବାର ଆବଶ୍ୟକ ନାହିଁ। ପ୍ରାର୍ଥୀ ସମ୍ପୂର୍ଣ୍ଣ ଭାବେ ମାଗଣାରେ ଅଫଲାଇନରେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏହି ପୋଷ୍ଟ ପାଇଁ ଶେଷ ତାରିଖ ରହିଛି, ଯେଉଁଟାକି 10/2/2023 ରହିଛି। ଏଥିରେ ଆରମ୍ଭ ତାରିଖ ରହୁଛି 25/1/2023। ଏଥିରେ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ। ତା ସହିତ ଆପଣଙ୍କୁ ଏହି ଆଡ୍ରେସ୍ ଯେଉଁ ଅଛି, ସେକ୍ରେଟାରୀ, ନୀଳାଚଳ ସେବା ପ୍ରତିଷ୍ଠାନ, ଏଟ୍ ଦୟାବିହାର, ବେନାଗାଁଓ, ପୋଷ୍ଟ ଗଡ଼ସାହି, କନସ, ଡିଷ୍ଟ୍ରିକ୍ଟ ପୁରୀ, ଏହି ଆଡ୍ରେସରେ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ, ଆପଣଙ୍କ ସମସ୍ତ ଡକୁମେଣ୍ଟକୁ ଜେରକ୍ସ କରିବେ, ସେଲ୍ଫ ଆଟେଷ୍ଟେଡ୍ କରିବେ ଏବଂ ଏହି ଆଡ୍ରେସରେ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ମାଧ୍ୟମରେ ପହଞ୍ଚାଇବାକୁ ପଡ଼ିବ, ଯେଉଁଟାକି ଲାଷ୍ଟ ଡେଟ୍ ରହିଛି 10/2/2023 ରହିଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ କ'ଣ ଡକୁମେଣ୍ଟର ଆବଶ୍ୟକତା ରହିଛି। ଏଥିରେ ସବୁ ଏଜୁକେସନାଲ ସାର୍ଟିଫିକେଟର ଜେରକ୍ସ କପି ବାହାର କରିବେ ଓ ସେଗୁଡ଼ିକ ସେଲ୍ଫ ଆଟେଷ୍ଟେଡ୍ କରିବେ। ଏଥିରେ ରିସେଣ୍ଟ କଲର ପାସପୋର୍ଟର ଆବଶ୍ୟକତା ରହିଛି। ଏଥିରେ ଡ୍ରାଇଭିଂ ଲାଇସେନ୍ସ କିମ୍ବା ଆଧାର କାର୍ଡର ଜେରକ୍ସ କପି ବାହାର କରିବେ ଏବଂ ସେଗୁଡ଼ିକ ମଧ୍ୟ ଆପଣଙ୍କର ଆବଶ୍ୟକତା ରହିଛି। ନେକ୍ସଟ ଦେଖନ୍ତୁ, how to apply, ମାନେ ଏହାର ଅର୍ଥ ଆପଣ କିପରି ଆପ୍ଲାଏ କରିବେ। ଆପଣ ସର୍ବପ୍ରଥମେ nilanchal.org ଏହି ସାଇଟ୍କୁ ଯିବେ ଏବଂ ସେଥିରେ କ୍ୟାରିୟର ସେକ୍ସନ ଅଛି, ସେଇ କ୍ୟାରିୟର ସେକ୍ସନକୁ କ୍ଲିକ୍ କରିବେ। କଲା ପରେ ସେଥିରେ ଆପ୍ଲାଏ ଆଡଭର୍ଟାଇଜମେଣ୍ଟ ଅଛି, ଯୋଉଟାକି ସେଟା ଆପଣ ଦେଖିପାରିବେ। ସେଟାକୁ କ୍ଲିକ୍ କଲା ପରେ ଆପଣ ଦେଖିପାରିବେ। ସେଥିରେ ଆପଣଙ୍କର ପୁରା ଡିଟେଲ୍ସ ନୋଟିଫିକେସନଟିକୁ ଦେଖିବେ, ତାପରେ ଯାଇ ଆପ୍ଲାଏ କରିପାରିବେ। ଏହା ସହିତ ଆପଣଙ୍କୁ ସମସ୍ତ ଡକୁମେଣ୍ଟ ଗୁଡ଼ିକ, ଏଜୁକେସନ କ୍ୱାଲିଫିକେସନର ଡକୁମେଣ୍ଟ ଗୁଡ଼ିକର ଜେରକ୍ସ କପି ବାହାର କରିବେ ଏବଂ ସେଗୁଡ଼ିକୁ ସେଲ୍ଫ ଆଟେଷ୍ଟେଡ୍ କରିବେ ଏବଂ ଏହି ଆଡ୍ରେସରେ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। ସେକ୍ରେଟାରୀ, ନୀଳାଞ୍ଚଳ ସେବା ପ୍ରତିଷ୍ଠାନ, ଏଟ୍ ଦୟାବିହାର, ବେନାଗାଁଓ, ପୋଷ୍ଟ ଗଡ଼ସାହି, କନସ, ଡିଷ୍ଟ୍ରିକ୍ଟ ପୁରୀ, ଯେଉଁଟାକି ଲାଷ୍ଟ ଡେଟ୍ ରହିଛି 10/2/2023 ସନ୍ଧ୍ୟା 5ଟା ଭିତରେ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ମାଧ୍ୟମରେ ସେଟାକୁ ପହଞ୍ଚାଇବାକୁ ପଡ଼ିବ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ସିଲେକ୍ସନ ପ୍ରୋସେସ କିପରି ରହିବ। ଫ୍ରେଣ୍ଡସ୍, ଆପଣଙ୍କର ସିଲେକ୍ସନ କେବଳ ମାର୍କ ବେସିସରେ ହିଁ ହୋଇପାରିବ। ଏଥିରେ ଦେଖନ୍ତୁ, ଆପଣ ଦଶମ, +2 ଏବଂ +3ର ମାର୍କକୁ ନେଇ ଆପଣଙ୍କୁ ସର୍ଟ ଲିଷ୍ଟେଡ୍ କରାଯିବ ଏବଂ ସେଇ ସର୍ଟ ଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ ମାନଙ୍କୁ ମେରିଟ୍ ଲିଷ୍ଟରେ ରଖାଯିବ। ସେଇ ମେରିଟରେ ଆପଣଙ୍କର ସିଲେକ୍ସନଟି ହୋଇପାରିବ। ଏଥିରେ ଦେଖନ୍ତୁ, nilanchal.org ଏହି ସାଇଟ୍କୁ ଯିବେ। ଏଥିରେ ଆଡଭର୍ଟାଇଜମେଣ୍ଟ ଅଛି, ଏହି ସେକ୍ସନକୁ କ୍ଲିକ୍ କରିବେ। କଲା ପରେ ଏଥିରେ ଆପଣ ଜେନେରାଲ ଇନଷ୍ଟ୍ରକ୍ସନ ଦେଇଛି, ଆପଣ ପଢ଼ିପାରିବେ, ଯେଉଁଟାକି Department of Women and Child Development ତରଫରୁ ଏହି ନୋଟିଫିକେସନ ବାହାରିଛି, ଯେଉଁଟାକି ଆପଣ ଦେଖନ୍ତୁ, ହାଉସ୍ ମଦର, ହାଉସ୍ ଫାଦର। ଏଥିରେ କ'ଣ ରହିଛି? କ୍ୱାଲିଫିକେସନ ରହିଛି ଗ୍ରାଜୁଏଟ୍ ଇନ୍ ଏନି ଡିସିପ୍ଲିନ୍। ଯଦି ଆପଣଙ୍କର ହୋମ୍ ସାଇନ୍ସ କିମ୍ବା ସାଇକୋଲୋଜି କିମ୍ବା ସୋସିଓଲୋଜି ଗ୍ରାଜୁଏଟ୍ ହୋଇଥିବେ, ତାହେଲେ ଆପଣଙ୍କୁ କିଛିଟା ପ୍ରିଫରେନ୍ସ ମିଳିପାରିବ। ଏଥିରେ ଦେଖନ୍ତୁ, ନମ୍ବର ଅଫ୍ ପୋଷ୍ଟ ରହିଛି, ଯେଉଁଟାକି 3 ରହିଛି। ଏଥିରେ ଦରମା ରହିଛି 11,000। ଯଦି ଆପଣ ଏଇ ପୋଷ୍ଟ ପାଉଛନ୍ତି, ତାହେଲେ ଆପଣଙ୍କୁ 11,000 ଟଙ୍କା ମାସିକ ଦରମା ମିଳିପାରିବ। ସେହିପରି ପାରାମେଡିକାଲ ଷ୍ଟାଫ୍, ଯେଉଁଟାକି ଆପଣ ଦେଖନ୍ତୁ, compounder, pharmacist having diploma in Ayurvedic କିମ୍ବା ହୋମିଓପାଥି କିମ୍ବା ୟୁନାନୀରେ ଯଦି କରୁଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ନମ୍ବର ଅଫ୍ ପୋଷ୍ଟ ଅଛି 1 ଗୋଟି, ଯେଉଁଟାକି ଦରମା ରହିଛି 9,000 ଟଙ୍କା ମାସିକ ଦରମା ଆପଣ ପାଇପାରିବେ। ଯଦି ଆପଣ ଏଇ ପୋଷ୍ଟ ପାଉଛନ୍ତି, ତାହେଲେ ଆପଣଙ୍କୁ 9,000 ଟଙ୍କା ମାସିକ ଦରମା ପାଇପାରିବେ। ସେହିପରି କୁକ୍ ରହିଛି, ଯେଉଁଟାକି ଅଣ୍ଡର ମ୍ୟାଟ୍ରିକ ରହିଛି, 8 ଥିବେ, 8 ପାସ୍ କରିଥିବେ, ତାହେଲେ ମଧ୍ୟ ଆପଣ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ନମ୍ବର ପୋଷ୍ଟ ରହିଛି 2 ଗୋଟି, ଯେଉଁଟାକି ଦରମା ରହିଛି 7,500 ପର ମନ୍ଥ ରଖାଯାଇଛି। ଯଦି ଆପଣ ଏଇ ପୋଷ୍ଟ ପାଉଛନ୍ତି, ତାହେଲେ ଆପଣଙ୍କୁ 7,500 ଟଙ୍କା ଦରମା ମିଳିପାରିବ। ସେହିପରି ହେଲ୍ପରର କ୍ୱାଲିଫିକେସନ ରହିଛି 8th pass. ଏଥିରେ ବି ନମ୍ବର ଅଫ୍ ପୋଷ୍ଟ ରହିଛି 1 ଗୋଟି, ଯେଉଁଟାକି ମାସିକ ଦରମା ରହିଛି 6,000 ଟଙ୍କା ରହିଛି। ସେହିପରି ହାଉସ୍ କିପର, ଯେଉଁଟାକି ଫିମେଲ କ୍ୟାଣ୍ଡିଡେଟ୍ର ଆବଶ୍ୟକତା ରହିଛି। ଏଥିରେ 8th pass କିମ୍ବା 9th କିମ୍ବା 10th। ଏଥିରେ ବି ନମ୍ବର ଅଫ୍ ପୋଷ୍ଟ ରହିଛି 1 ଗୋଟି, ଯେଉଁଟାକି ଦରମା ରହିଛି 6,000 ଟଙ୍କା ମାସିକ ରହିଛି। ଯଦି ଆପଣ ଏ ପୋଷ୍ଟ ପାଉଛନ୍ତି, ତାହେଲେ ଆପଣ ମାସିକ 6,000 ଟଙ୍କା ମିଳିପାରିବ। ସେହିପରି ଏଥିରେ ଦେଖନ୍ତୁ, ଏଜ୍ ଲିମିଟ୍ କ'ଣ ରହିଛି। ଏଥିରେ ମିନିମମ୍ ଏଜ୍ ରହିଛି 21 ବର୍ଷ, ମ୍ୟାକ୍ସିମମ୍ ଏଜ୍ ରହିଛି 45 ବର୍ଷ। ଏଥିରେ ଦେଖନ୍ତୁ, ଆପଣଙ୍କୁ ଅନଲାଇନରେ କରିବାକୁ ପଡ଼ିବ। ତା ସହିତ ଏଇ ଆଡ୍ରେସରେ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ କରିବାକୁ ପଡ଼ିବ। ଏଥିରେ ଇନଷ୍ଟ୍ରକ୍ସନ ଦେଇଛି କ'ଣ କ'ଣ ରିକ୍ୱାୟାର୍ଡ ରହିଛି। ଆପଣ ଏଥିରେ ଦେଖନ୍ତୁ, self attested photocopy, +3, graduation, post graduation, ଯେଉଁ ଯେଉଁ କ୍ୱାଲିଫିକେସନ ଆପଣ ଅଛି, ତାର ଜେରକ୍ସ କପି ବାହାର କରିବେ। ତା ସହିତ ୱାନ୍ ରିସେଣ୍ଟ ପାସପୋର୍ଟ, ତା ସହିତ ସାର୍ଟିଫିକେଟ୍ ଅଫ୍ ଏକ୍ସପିରିଏନ୍ସ ଯଦି ଅଛି, ତାହେଲେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ଯୋଡ଼ିବେ। ତା ସହିତ ସେଲ୍ଫ ଡିକ୍ଲାରେସନ୍ ମଧ୍ୟ ଗୋଟେ ପ୍ରିଣ୍ଟ ଆଉଟ୍ ବାହାର କରିବେ ଏବଂ ସେଇଟାକୁ ସିଗ୍ନେଚର କରି ଆଟାଚ୍ କରି ଏଇ ଆଡ୍ରେସରେ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କରିବାକୁ ପଡ଼ିବ। ଚାଲନ୍ତୁ, ଏବେ କିପରି ଅନଲାଇନରେ ଆପ୍ଲାଏ କରିବା ଦେଖିବା। ଏଥିରେ ଦେଖନ୍ତୁ, ଏଥିରେ ଆପ୍ଲାଏ ସେକ୍ସନକୁ କ୍ଲିକ୍ କରିବେ। ଆପ୍ଲାଏ ନାଉକୁ କ୍ଲିକ୍ କଲା ପରେ ଏଥିରେ ଫର୍ମଟି ଆସିବ। ଏଇ ଫର୍ମଟିକୁ ଫିଲ୍ଅପ୍ କରିବେ। ଏଥିରେ ନେମ୍ ଲେଖିବେ, ଏଥିରେ ପୋଷ୍ଟ ଆପ୍ଲାଏଡ୍ ଫର୍ ଲେଖିବେ, କେଉଁ ପୋଷ୍ଟ ଆପଣ ଆପ୍ଲାଏ କରିବେ ସେଇଟା ଲେଖିବେ। ଡେଟ୍ ଅଫ୍ ବାର୍ଥ ଆପଣ ଏଥିରେ ଦେବେ। ତାପରେ ଆପଣଙ୍କର ଏଥିରେ ଜେଣ୍ଡର ଦେବେ, ମେଲ୍ କିମ୍ବା ଫିମେଲ୍ ଦେବେ। ଏଥିରେ ମୋବାଇଲ ନମ୍ବର ଦେବେ। ତାପରେ ଏଥିରେ ମାଙ୍କ ନାମ ଲେଖିବେ, ଫାଦର୍ସ ନେମ୍ ଲେଖିବେ, ନ୍ୟାସନାଲିଟି ଲେଖିବେ, କରେସ୍ପଣ୍ଡେନ୍ସ ଆଡ୍ରେସ୍ ଦେବେ, ପରମାନେଣ୍ଟ ଆଡ୍ରେସ୍ ଦେବେ। ତାପରେ ଏଥିରେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନର ଡିଟେଲ୍ସ ଏଥିରେ ଫିଲ୍ଅପ୍ କରିବେ। ମେଟ୍ରିକୁଲେସନର ଦେବେ, +2 ଦେବେ, ଗ୍ରାଜୁଏସନ୍ ଅଛି ଗ୍ରାଜୁଏସନ୍ ଦେବେ, ପୋଷ୍ଟ ଗ୍ରାଜୁଏସନ୍ ଯଦି ଅଛି ତାହା ମଧ୍ୟ ଏଥିରେ ଫିଲ୍ଅପ୍ କରିବେ। ଯଦି ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି ତାହା ମଧ୍ୟ ଏଥିରେ ଫିଲ୍ଅପ୍ କରିବେ। କେଉଁ ଡେଟ୍ରୁ କେଉଁ ଡେଟ୍ ପର୍ଯ୍ୟନ୍ତ କାମ କରୁଥିବେ ସେଇଟା ମଧ୍ୟ ଏଥିରେ ଲେଖିବେ। ତାପରେ କରେଣ୍ଟ ଏମ୍ପ୍ଲୟମେଣ୍ଟ, ଏବେ ଯଦି କେଉଁଠି କାମ କରୁଛନ୍ତି ତାହା ମଧ୍ୟ ଏଥିରେ ଲେଖିବେ। ଲେଖିଲା ପରେ ଯଦି ଆପଣଙ୍କର ଅନ୍ୟ ପ୍ରଫେସନାଲ କୋର୍ସ କ'ଣ ଅଛି ତାହେଲେ ମଧ୍ୟ ଏଥିରେ ଡିଟେଲ୍ସ ଲେଖିବେ। ଯଦି କମ୍ପ୍ୟୁଟର ଲିଟରେସି କ'ଣ କ'ଣ ଜାଣିଛନ୍ତି, କେଉଁ ଆପ୍ଲିକେସନ ଆପଣଙ୍କୁ ଜଣା, ସେସବୁ ମଧ୍ୟ ଏଥିରେ ଫିଲ୍ଅପ୍ କରିବେ। ଲାଙ୍ଗୁଏଜ କ'ଣ, କେଉଁ କେଉଁ ଲାଙ୍ଗୁଏଜ ଆପଣଙ୍କୁ ଜଣା ସେଗୁଡ଼ିକ ମଧ୍ୟ ଟିକ୍ କରିବେ। ତାପରେ ଫାଇନାଲି ଏଟାକୁ ସିଲେକ୍ଟ କରିବେ, ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣ ଯେଉଁ ରେଜିଷ୍ଟ୍ରେସନ ନମ୍ବର ଆସିବ ସେଟା ପ୍ରିଣ୍ଟ ଆଉଟ୍ କାଢ଼ିବେ, ଆଟାଚ୍ ଆପଣଙ୍କର ଏଜୁକେସନ କ୍ୱାଲିଫିକେସନ ସହିତ ଆଟାଚ୍ କରିକି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ କରିବେ, ଯେଉଁଟାକି ଲାଷ୍ଟ ଡେଟ୍ ରହିଛି 10/2/2023 ରହିଛି। ଏଇଟା ଥିଲା ମୋର ଇନଫର୍ମେସନ। ଯଦି ଆପଣଙ୍କୁ ପସନ୍ଦ ଆସିଲା, ନିଜ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଓ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ।